ଏ ଜଗତକୁ ଖେଳେଇ ଦେବେ, ସେ ହେଉଛି ଜଗନ୍ନାଥ। ପୁରୀ ମନ୍ଦିରରେ ଯେଉଁ କଟକଣା ଲାଗିବା କଥା ସେବାୟତ ମାନେ କହୁଛନ୍ତି, ଏହା ବହୁ ଆଗରୁ ହେବା କଥା। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଗନ୍ନାଥ ହେଲେ ଆପଣ ଦେଖନ୍ତୁ, ଯେତେ ଉତ୍ତରପ୍ରଦେଶରେ ଏବେ ଯେତେ ମନ୍ଦିର ଲାଗୁ ହେଲାଣି, ଆପଣ ଦେଖୁଥିବେ ଗୁଜୁରାଟରେ ବଡ଼ ବଡ଼ ମନ୍ଦିରରେ, ଆପଣ ଯେଉଁଟା ମାନେ ଖ୍ୟାତନାମା ମନ୍ଦିରରେ, ସେଠି ମାନେ ଏଇ ବର୍ଷେ ଭିତରେ ବୋଧେ ସବୁ ମନ୍ଦିରରେ ଲାଗୁ ହେଇଗଲାଣି ଯେ ଆପଣ ଚିରା ଫଟା ହାଫ୍ ପ୍ୟାଣ୍ଟ, ଜିନ୍ ବିଭିନ୍ନ ଚମଡ଼ାରେ ତିଆରି ହେଉଛି ଆଜିକାଲି। ଖଣ୍ଡେ କଟି ଯାଇଥିବ, ନଙ୍ଗଳା ହେଲା ଭଳିଆ ଡ୍ରେସ୍ ପିନ୍ଧିକି ସବୁ ଯିଏ ଯୁଆଡ଼େ ଆଇଲେ ବସିଲେ। ସେମିତି ନାହିଁ। ମନ୍ଦିରଟା ହେଉଛି ଗୋଟେ ଭଗବାନଙ୍କର ପୀଠ। ଭଗବାନ କିଏ? ସମସ୍ତେ ଆମେ ତାଙ୍କୁ ମାନୁଛନ୍ତି। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ବିଶେଷ କରି ହିନ୍ଦୁ ଧର୍ମର, ସନାତନ ଧର୍ମର ଭଗବାନ ମାନେ ସବୁଠାରୁ ବଡ଼, ମାନେ ଇଏ ଦୁନିଆର ଏକ ନମ୍ବର ବୋଲି ତାଙ୍କୁ କୁହାଯାଏ। ଆଜି ପର୍ଯ୍ୟନ୍ତ ମାନେ ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେଉଁ ମହାନ ପଣ୍ଡିତମାନେ, ଯେଉଁ ସୂର୍ଯ୍ୟଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ମୃତ୍ୟୁ ହେଉଛି ଯେଉଁଟାକି ସତ୍ୟ। ଆମେ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ପ୍ରକୃତରେ ବିଶ୍ୱର ବଡ଼ ଠାକୁର, ବିଶ୍ୱର ବଡ଼ ମାନେ ବିଶ୍ୱ ରଥଯାତ୍ରା ଆପଣ ଦେଖୁଛନ୍ତି। ଆଉ ତାଙ୍କର କ'ଣ, ତାଙ୍କ ଆଖି ବଡ଼, ତାଙ୍କ ଡୋଳା ବଡ଼, ତାଙ୍କ ବଡ଼ ଦାଣ୍ଡ, ତାଙ୍କର ବଡ଼ ତା 50-60 ପଉଟି ଖାଦ୍ୟ, ତାଙ୍କର ଯେତେ ଇତିହାସ ବି ବଡ଼। ଆପଣ ଜାଣିଥିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ବହି ଗୋଟେ ଅଛି, ସବୁ ପଢ଼ିବେ। ମାନେ ଗୋଟେ ପୁରୁଷ ବାହାର ଦେଶର ଲୋକ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଆମ ଭାରତ, ସେତେବେଳେ ମୋଗଲମାନେ ଥିଲେ, ମୁସଲମାନ ଥିଲେ, ବିଭିନ୍ନ ଆକ୍ରମଣ କରୁଥିଲେ ଯେ ଜଗନ୍ନାଥଙ୍କୁ ଆମେ ନେଇଯିବା, ଏଇ ହେଉଛନ୍ତି ମେନ୍ ତାଙ୍କର ମୁଖ୍ୟ ଠାକୁର। କିନ୍ତୁ ଜଗନ୍ନାଥଙ୍କୁ ନେଇପାରିଲେନି। କାହିଁକି? ଜଗନ୍ନାଥ ଯିବେନି, ଜଗା ବା ସିଏ ହେଉଛି ଜଗା କାଳିଆ। ମାନେ ସିଏ ପୁରା ଦାସିଆ ହାତରୁ ନଡ଼ିଆ ନେଇଥିଲେ କ'ଣ, ମାନେ ସିଏ ଗୋଟେ ଭାବ ବିନୋଦିଆ ଠାକୁର। ଝୁଲି ଝୁଲିକି ଯିବେ, କୋଟି କୋଟି ଲୋକ ଦେଖୁଥିବେ, ସେ ଝୁଲି ଝୁଲିକି ଯାଉଥିବେ, ଏ ଜଗତକୁ ଖେଳେଇ ଦେବେ, ସେ ହେଉଛି ଜଗନ୍ନାଥ। ଏଇ ଯେଉଁ ଏତେ ବଡ଼ ମନ୍ଦିର, ଯେଉଁ ଜଗା କାଳିଆର ମନ୍ଦିର, ଯେଉଁଠିକି ରୁଷ ଆମେରିକା ଯାଆନ୍ତୁ, ସେ କଲିକତାରୁ ଆମର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯିଏ କହିବେ ଜୟ ଜଗନ୍ନାଥ କହିଦେବେ, ସେ ପୁରା ଦୁଇଥର ଚମକେ, ଏଇ ଓଡ଼ିଆରୁ ଆସିଛନ୍ତି, ଓଡ଼ିଶାର। ତେଣୁ ଆମର ଓଡ଼ିଶାର ନାଁ କେଉଁଟା ମେନ୍, ଯେତେ ଯିଏ ଯାହା କହୁ ସେ କଥାରେ କିଛି ମୂଲ୍ୟ ନାହିଁ। ଜଗନ୍ନାଥ ହେଲେ ମୁଖ୍ୟ ଆମର ଜଗା, ସେ ହେଲେ ଆମର ପ୍ରାଣର ଦେବତା, ଆମର କାଳିଆ ଠାକୁର। ତା ପାଇଁ ଆମେ ମରିଗଲେ ବି ଯେଉଁ ଦେଶ ଯାଆନ୍ତୁ ଆମେ ଗର୍ବ କରିପାରିବା, କେବଳ ତା ଗୋଟିଏ ଜଗନ୍ନାଥ ଆମର। ଏଇ ଯେଉଁ ମନ୍ଦିର ଏଇ ଜାଗାରେ ଆଗରୁ ଲାଗୁ ହେବା କଥା। ଏଠି ଏତେ ବଡ଼ ଜାଗାରେ ଗୋଟେ ଆମେ ଯଦି ଫଟା ପ୍ୟାଣ୍ଟଟେ ପିନ୍ଧିକି ଆସିଥିବା, ପୁରୁଷ ହଉ ମହିଳା ହଉ, ଯେଉଁମାନେ ବାହାରୁ ବହୁତ ଭକ୍ତ ଆସୁଛନ୍ତି ସେଠି, ମାନେ ଅଧିକା ପଡ଼ିଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେମିତି ବାହାର ମନ୍ଦିରରେ ଗୋଟେ ଡ୍ରେସ୍ ଲାଗୁ ହଉ, ଗୋଟେ ସ୍ୱତନ୍ତ୍ର ଗୋଟେ ଖଦିଟେ ପିନ୍ଧିବେ, ଗୋଟେ ଲୁଗାଟେ ପକାଇବେ, ଗାମୁଛାଟେ ପକାଇବେ, ଗୋଟେ ଫୁଲ୍ ଡ୍ରେସ୍ଟେ ପିନ୍ଧିକି ସେମାନେ ଆସନ୍ତୁ। ଏଇଟା ଗୋଟେ ହିନ୍ଦୀ ଫିଲ୍ମ ନୁହେଁ କି ଇଂଲିଶ ଫିଲ୍ମ ନୁହେଁ, ଆମ ମନ ଥାଇ ଯିବା, ଚାଲିଯିବା, ବସିଯିବା, ଏଠି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେବା, ଗୋଟେ କଟା ଜିନ୍ଟେ ପିନ୍ଧିଦେବା, ଗୋଟେ ଦେଖା ହେଉଥିବ ସବୁ ଗୋଟେ ଓଳେଇଦେବା। ଆମେରିକା ଇଂଲଣ୍ଡ ନୁହେଁ, ଏଟା ହେଉଛି ଓଡ଼ିଶା, ଏଇ ଭାରତର ସଂସ୍କୃତି। ଆମେ କହୁଛୁ କେଉଁଟା ଆମ ସଂସ୍କୃତିଟା ଆମ ସବୁଠାରୁ ବଡ଼ ସଂସ୍କୃତି ବଡ଼ କେଉଁଟା? ଆମ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଗୋଟେ ଯଦି ଛାଡ଼ିଦେବ ତାହେଲେ ଆପଣ ଜାଣୁଥିବେ ସେ ନୃତ୍ୟ ସାଙ୍ଗରେ ଆମେରିକା ସେ ଡ୍ୟାନ୍ସ ହଉ, ଯେତେ ଡ୍ୟାନ୍ସ ହଉ, ସିଏ ପାରିବେନି। ଗୋଟେ ଓଡ଼ିଶୀ ଡ୍ୟାନ୍ସ ଯଦି 5 ମିନିଟ୍ ଛାଡ଼ିଦେବ, ସେଇ ଓଡ଼ିଶୀ ଡ୍ୟାନ୍ସର ଯେଉଁ ଜଗନ୍ନାଥଙ୍କ ଆଗରେ ଏବେ ହେଉଥିଲା ଦେଖୁଥିବେ, ତାହେଲେ ସିଏ କୋଟି କୋଟି ଲୋକଙ୍କର ସଂସ୍କୃତିକୁ ପୋଡ଼ି ଜାଳିକି ତା ପାଖରେ ପାର ପାଇଯିବ ସେ ଗୋଟିଏ ନୃତ୍ୟ କେବଳ ଓଡ଼ିଶୀର। ସେଇଭଳିଆ ଗୋଟିଏ ଠାକୁର ଜଗନ୍ନାଥଙ୍କ ମନ୍ଦିରରେ ତୁମେ କାହିଁକି ପିନ୍ଧିକି ଆସିବ? ସେବାୟତ ଠିକ୍ କହିଛନ୍ତି, ସବୁ ଜାଗାରେ ଲାଗୁ ହେଲାଣି, ଇଏ ଲାଗୁ ହଉ। ଆମ ସଂସ୍କୃତିର ଇଏ ହେଉଛି ବହୁତ ବଡ଼ ଟେକ। ଗୋଟେ ଡ୍ରେସ୍ ମାନେ ଯିଏ ଯାହା ପିନ୍ଧିବ ଫୁଲ୍ ପିନ୍ଧିକି ଆସୁ ସେଠି, ସେସବୁ ନୁହେଁ। ଆପଣ ଜାଣିଥିବେ କେରଳରେ ଏଠି ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ତାଙ୍କର ବହୁତ ଲୋକ ସେଠି, ତାଙ୍କର ସ୍ୱତନ୍ତ୍ର ଡ୍ରେସ୍ ଯାଏ, ବହୁତ ଟଙ୍କା ବୋଲି ଗରିବ କେତେ ଲୋକ ପିନ୍ଧିକି ଯାଇକି ପୂଜା କରୁଛନ୍ତି, ପୁରା ଧୋତି ଡ୍ରେସ୍ ପୁରା ପିନ୍ଧିକି ଆଉ ଏଇଆଡ଼ୁ ସବୁ ଯାଉଛନ୍ତି, ଦେଖିଥିବେ ଆପଣ ବହୁତ ସମୟରେ। ତେଣୁ ଆମର ସବୁଠାରୁ ଯିଏ ବଡ଼ ମନ୍ଦିର, ଏଠି ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଆଗରୁ ଆଣିବା କଥା। ଏଟା ଆସୁ, ସମସ୍ତେ ପିନ୍ଧିକି ଆସନ୍ତୁ। ଏଠି ଗରିବଟେ ବି ତଳେ ଗଡ଼ୁଛି, ସେ କ'ଣ ଫଟା ଜିନ୍ ପିନ୍ଧୁଛି କି? ସେଇ ବଡ଼ ଦାଣ୍ଡରେ ଦେଖିବେ କେତେ ଭିକ ମାଗୁଥିବେ, ବୁଢ଼ୀ ହାଡ଼ି ଇଏ ସମସ୍ତଙ୍କର ପରା ବଡ଼ ଅବଢ଼ା, ବଡ଼ ଖାଦ୍ୟ, ତାର କିଛି କହିପାରିବେନି ଆପଣ। ଜଗନ୍ନାଥ ଜଗନ୍ନାଥ, ତାଙ୍କୁ କିଛି ନାହିଁ ତାଙ୍କ ପାଖର, ଏ ଦୁନିଆରେ କିଛି ନାହିଁ। ଆପଣ
କହୁଛନ୍ତି ଯେ ଏଟା ପୁରୀ ପ୍ରଶାସନ ଲାଗୁ କରିବା
ଲାଗୁ କରନ୍ତୁ, ଯଦି ଲାଗୁ କରିବାର ଅଛି, ସେବାୟତ ଦାବି କରୁଛନ୍ତି ଗୋଟେ, ଲାଗୁ ହଉ, ଭଲ ଜିନିଷ, କିଛି ନାହିଁ। ଆଉ ସେବାୟତ ଏଇ ସାମ୍ବାଦିକ ମାରି ଗୁଣ୍ଡାଗିରି କରେ, ସେଟା ଠିକ୍ ନୁହେଁ, ସେଗୁଡ଼ା ଭୁଲ। ଗୋଟେ ଭଲ ଜିନିଷ କରନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଆମ ସଂସ୍କୃତିକି ରକ୍ଷା ହଉ। ଆମର ଗୋଟେ ଜିନ୍ ଫିନ୍ ପିନ୍ଧିକି ଜଗନ୍ନାଥଙ୍କ ମନ୍ଦିର ଆଗରେ ଜଳ ନାଚିବେ, ସେଟା କେତେ ଖରାପ। ସେମାନେ ଦେଖିବେ, ତେଣୁ ଆମେ ସେମାନେ ବାହାର ଦେଶର ଲୋକ ଆସିକି ଜାଣନ୍ତୁ ଯେ ଓଡ଼ିଶାର ଗୋଟେ ସଂସ୍କୃତି ଅଛି, ନିୟମ ଅଛି। ଆମେ ପୂର୍ଣ୍ଣ ଭାବରେ ସବୁ ଡ୍ରେସ୍ ପିନ୍ଧିକି ଆମେ ମନ୍ଦିରକୁ ଯିବା। ସବୁ ମନ୍ଦିରରେ ହଉ ଏଇଟା, ସମସ୍ତେ ବି ଏଇଟା ମାନିବା ଦରକାର। ଏଇଟା ଗୋଟେ ଭଲ ଜିନିଷ, ଖରାପ ଆଜ୍ଞା ନୁହେଁ। ଏଇଟା ଆମ ସଂସ୍କୃତି, ସବୁଠାରୁ ବଡ଼ ଆମ ସଂସ୍କୃତିକି ନେଇକି ଆମେ ବଞ୍ଚିଛନ୍ତି। ଆମେ ଖାଲିଟାରେ ବଞ୍ଚି ନାହାନ୍ତି। ଖାଲି ସେ ଟାଉଟରି କଥା, ଫିଲ୍ମ ଚାଲିଛି, ଏଇଟା କ'ଣ ଫିଲ୍ମ ହେଉଛି କି? ଆମର ସଂସ୍କୃତି, ଆମେ ପଖାଳ ଗଣ୍ଡେ ଖାଉଛନ୍ତି, ଗାମୁଛା ଗୋଟେ ପକାଉଛନ୍ତି ମୁଣ୍ଡରେ, ଆମେ ଗୋଟେ ଠାକୁର ପୂଜା କରୁଛନ୍ତି। ଆମ ମନ୍ତ୍ର ବେଦ ଯେତେବେଳେ ଜାଣିଛନ୍ତି ନା, ଯେତେବେଳେ ସୃଷ୍ଟି ହେବ ଆପଣ ଜାଣିନାହାନ୍ତି। ଶୁଣନ୍ତୁ, ପ୍ରକୃତରେ ବେଦ ଋଷିରେ ଯିଏ ଆସୁଛନ୍ତି ବ୍ରାହ୍ମଣ, ତାଙ୍କ ପାଖରେ ବସିବେ ଯିଏ, ସେ ଯେଉଁ ଶିକ୍ଷା କରିକି ଆସୁଛନ୍ତି ବେଦ ବିଜ୍ଞାନରେ ଦିଲ୍ଲୀରେ, ସେ ଯେତେବେଳେ ବେଦ ଉଚ୍ଚାରଣ କରିବେ ଜଗନ୍ନାଥ ବ୍ରହ୍ମାଙ୍କର, ଆପଣ ହଲିଯିବେନି ନା, ଆପଣଙ୍କ ରୁମ ଉଠିକି ବାହାରିଯିବ। ସେଇ ଜଗନ୍ନାଥ ଠାକୁର ଆମର ସେଇ ସଂସ୍କୃତି, ସେଇଟାକୁ ବୁଝିବା ଦରକାର। ତେଣୁ ସେଇ ଜିନିଷ ଲାଗୁ ହଉ ଏଠି। ସବୁ ଅପସଂସ୍କୃତି, ଜିନ୍ ଫଟା ଚିରା ସବୁ ଦୂରେଇ ଯାଉ। ଆମ ସଂସ୍କୃତି, ଆମ ଗାମୁଛା, ଆମ ଇଏ, ଆମେ ପୂର୍ଣ୍ଣ ଭାବରେ ଡ୍ରେସ୍ ପିନ୍ଧିବା, ଭଗବାନଙ୍କୁ ଆମେ ଭକ୍ତିର। ଆଉ ଗୋଟେ କଥା, ଭକ୍ତି ସବୁବେଳେ ମନ ଭିତରେ ରଖିବା। ଭକ୍ତିର ଭାବନା ହିଁ ଆମ ପାଇଁ ସବୁଠାରୁ ଶ୍ରେଷ୍ଠ, ଯେଉଁଟାକି ଓଡ଼ିଶା ସଂସ୍କୃତିକି ଆଗେଇ ନେଇଛି। ଯେଉଁଟା ଆମର ଭକ୍ତି, ଆମ ଦେହ ଭିତରେ ଭକ୍ତି ସବୁଠାରୁ ଏକ ନମ୍ବର ହେଲା ଭକ୍ତି। ତାପରେ ଆମର ବେଶଭୂଷା, ଇଏ ଗୋଟେ ହେଲା ଆମର ଆକୃତି, ଆଉ କ'ଣ ଏସବୁ ହେବା ନିହାତି ଆବଶ୍ୟକତା।